ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଓଡ଼ିଶା ପ୍ରତି ବିବାଦୀୟ ମନ୍ତବ୍ୟକୁ ବିରୋଧ କରିଛି ରାଜ୍ୟ ଛାତ୍ର ବିଜୁ ଜନତା ଦଳ। ଏନେଇ ଛାତ୍ର ବିଜେଡି ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଜୟନାରାୟଣଙ୍କ ବିରୋଧରେ ନାରା ଦେବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ଛାତ୍ର ବିଜେଡି ନେତା ପ୍ରଦୋଷ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଛାତ୍ର ବିଜେଡି ନେତା ବିଜେପି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ଜୟନାରାୟଣ ତୁରନ୍ତ ଏଭଳି ହୀନ ମନ୍ତବ୍ୟ ପାଇଁ ରାଜ୍ୟବାସୀଙ୍କ ନିକଟରେ କ୍ଷମା ମାଗିବା ସହ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଛି ଛାତ୍ର ବିଜେଡି। ଏଥିସହିତ ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାର ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟନାରାୟଣଙ୍କ ମନ୍ତବ୍ୟ ଉପରେ ରାଜ୍ୟବାସୀଙ୍କୁ ଶୀଘ୍ର ବିବୃତି ରଖନ୍ତୁ ବୋଲି ଛାତ୍ର ବିଜେଡି ଦାବି କରିଛି। 24 ଘଣ୍ଟା ଭିତରେ ଜୟନାରାୟଣ କ୍ଷମା ନ ମାଗିଲେ ଛାତ୍ର ବିଜେଡି ସାରା ରାଜ୍ୟରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି।
ଆଜ୍ଞା, ତିନୋଟି ଜିଲ୍ଲାକୁ ନେଇକି ଓଡ଼ିଶା ନୁହେଁ, 30ଟି ଜିଲ୍ଲାର ଭଲ ପାଇବାକୁ ନେଇକି ଓଡ଼ିଶା। ସେ ଯେଉଁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି ଓଡ଼ିଶା ରାଜ୍ୟକୁ, ଏଥିରେ ସେମାନେ କେବେ ସଫଳ ହେବେନି। ଆଜି ଛାତ୍ର ବିଜେଡ଼ି ରାଜଧାନୀରୁ ଆହ୍ୱାନ ଦେଉଛି, ଜୟନାରାୟଣ ମିଶ୍ର ତାଙ୍କର ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଉ ମୋହନ ମାଝୀ ଯେଉଁ ଲୋକଙ୍କ ସରକାର କହି ଦିଣ୍ଡିମ ପିଟୁଛନ୍ତି, ମିଛ ବାହାସ୍ଫୋଟ ମାରୁଛନ୍ତି, ତାଙ୍କ ମୌନ ବ୍ରତ ଭାଙ୍ଗନ୍ତୁ। ମୋହନ ମାଝୀ ଆଜି ଉତ୍ତର ଦିଅନ୍ତୁ, ଆର ଜବାବ ଦିଅନ୍ତୁ, ଜୟନାରାୟଣ ମିଶ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି ତା ଠିକ୍ ନା ଭୁଲ?